ନମସ୍କାର। ଆଜିର ରେସିପି ହେଉଛି ମଟନ୍ ଆଳୁ ଗ୍ରେଭି। ଆପଣ ଦେଖିକି ଜାଣିପାରୁଥିବେ କେତେ ସ୍ୱାଦ ହେଇଥିବ। ତ ଆଜିର ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି 750 ମଟନ୍ ନେଇଛି, ମୁଁ ଭଲସେ ଧୋଇ ନେଇଛି। ତ ଏଠି ମଟନ୍କୁ କିଛି ମ୍ୟାରିନେଟ୍ ହେଇନି, କେବଳ ଧୋଇକିରି ମୁଁ ଏଠି ରଖିଛି। ମଟନ୍ ପାଇଁ ଚାଲନ୍ତୁ କ'ଣ କ'ଣ ମସଲା ପାଇଁ ଦରକାର ସେଇଟା ଦେଖିନେବା। ଏଠି ବଡ଼ ବଡ଼ ପିଆଜକୁ ମୁଁ 5ଟା କାଟିକି ନେଇଛି, 2ଟା ଟମାଟୋ ଆଉ ଧନିଆ ପତ୍ର କିଛି। ଏଠି 2 ଚାମଚ ଧନିଆ, ଗୋଟା ଧନିଆ, 1 ଚାମଚ ଜିରା, ତ ଡାଲଚିନି, ଜାୟତ୍ରୀ, ଗୁଜୁରାତି, ଲବଙ୍ଗ, ଗୋଲମରିଚ 15ରୁ 20ଟା। ଏଠି ଗରମ ମସଲା ଆଡ଼୍ କରିଛି, ଗୋଟା ମସଲା। ଏଠି ପାନମଧୁରୀ ଗୋଟେ ବଡ଼ ଚାମଚ। ଏସବୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆଜିର ମଟନରେ କୌଣସି ମସଲା ଗୁଣ୍ଡ ଆଡ଼୍ ହେଇନି, ତ ଆପଣ ସ୍ୱାଦ ଗୋଟେ ଅଲଗା ପ୍ରକାର ପାଇପାରିବେ ମଟନରେ। ନିଶ୍ଚୟ ରେସିପିଟି ଘରେ ଟ୍ରାଏ କରିବେ। ଏଠି ମୁଁ ସୋରିଷ ତେଲ 2ରୁ 3 ଚାମଚ ନେଇଛି। ଏଠି 5ଟା ଯେଉଁ ବଡ଼ ବଡ଼ କାଟିକି ରଖିଥିଲି ପିଆଜ, ତାକୁ ଆଡ଼୍ କରିନେଲି। ତେଜପତ୍ର ଗୋଟେ ପକେଇଛି କାଟିକି। ଏସବୁ ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏଠି 60ରୁ 70% ପିଆଜ ଫ୍ରାଏ ହେଇଯାଇଛି। ତ ଏଠି ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ ମଟନକୁ ଯାଇକିରି ବଡ଼ ବଡ଼ 2 ଚାମଚ। ଏଠି ଯେଉଁ ଟମାଟୋ କାଟିକି ରଖିଥିଲି 2ଟା ଆଡ଼୍ କରିନେଲି। ଯେତିକି ଯେତିକି ଧନିଆ ପତ୍ର ଥିଲା ସେଇଥିରୁ ଅଧା ଏଠି ଆଡ଼୍ କରିନେଇଛି। ମଟନକୁ ଚାହିଁକି ଲୁଣ ବି ମୁଁ ଏଠି ଆଡ଼୍ କରିଦେଇଛି। ତ ଆକୁ ନ ଗୋଳେଇକି 3ରୁ 4 ମିନିଟ୍ କଭର୍ କରିନେବା, କାରଣ ଲୋ ଫ୍ଲେମ୍ରେ ପିଆଜ ତଳର ଭଲସେ ଭାଜି ହେଇଯିବ ଆଉ ଟମାଟୋ ଅଦା ରସୁଣ ପେଷ୍ଟ ଭଲସେ କଷି ହେଇଯିବ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଏଠି ହେଉଛି ହଳଦୀ ଗୁଣ୍ଡ 1 ଚାମଚ ନେଇଛି, ଆଉ କାଶ୍ମୀର ଲଙ୍କା ଗୁଣ୍ଡ କେବଳ କଲର୍ ପାଇଁ ନେଇଛି, ଆଉ କୌଣସି ମସଲା ଗୁଣ୍ଡ ଏଠି ଆଡ଼୍ ହେଇନି। ତ ବାଟିକି ରଖିଥିବା ପେଷ୍ଟକୁ ମୁଁ ଏଠି ଆଡ଼୍ କରିନେଇଛି। ଅଦା ରସୁଣ ପିଆଜ ସହିତ ଭଲସେ କଷି ନେବା। ଏସବୁକୁ ହାଇ ଫ୍ଲେମ୍ରେ କଷିବେ। ତ ଏଠି 2 ମିନିଟ୍ କଷିଲା ପରେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ କଭର୍ କରିନେଇଥିଲି। ଦେଖନ୍ତୁ, ପିଆଜ ବି ଭଲସେ ମେଲ୍ଟ ହେଇ ଆସିଲାଣି ମସଲା ସହିତ। ଏଠିକି ଧୋଇକି ରଖିଥିବା ମଟନକୁ ମୁଁ ଆଡ଼୍ କରିନେଉଛି। ମସଲା ସହିତ ମଟନକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କଷି ନେବା, ଯେମିତି ମଟନର କଲର୍ ଚେଞ୍ଜ ହେଇଯିବ, ମସଲାରୁ ଟିକେ ତେଲ ଛାଡ଼ି ଆସିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି 4ରୁ 5 ମିନିଟ୍ କଭର୍ କରିନେଇଥିଲି ଲୋ ଫ୍ଲେମ୍ରେ। ଏଠି ମୁଁ ଭାଜିକି ରଖିଥିଲି ଲୁଣ ହଳଦୀ ଦେଇକି ଆଳୁକୁ ମୁଁ ଏଠି ଆଡ଼୍ କରିନେଇଛି। ଆମ ଓଡ଼ିଆମାନଙ୍କର ମଟନରେ ଆଳୁ ନ ପଡ଼ିଲେ ଭଲ ଲାଗିବନି, ତେଣୁ ଆଳୁ ଆଡ଼୍ କରିବା ନିହାତି ଜରୁରୀ। ଯଦି ଆପଣ ଚାହିଁବେ ଖାଲି ମଟନରେ ବି କରିପାରିବେ। ତ ଏଠି ମୁଁ 40ରୁ 45 ମିନିଟ୍ କଭର୍ କରିନେଇଥିଲି। ମଝିରେ ମଝିରେ ଟିକେ ଟିକେ ଖୋଲିକି ଦେଖିକି ଅଳ୍ପ ଅଳ୍ପ ପାଣି ଦେଇଥିଲି, ଗରମ ପାଣି। ଦେଖନ୍ତୁ, ଭଲସେ କଷି ହେଇଯାଇଛି। ଆପଣଙ୍କର ଯଦି ଟାଇମ୍ ନଥିବ, ଯେତେବେଳେ କଷି ହେଇଛି ସେତେବେଳେ ଆପଣ ପ୍ରେସର୍ ବି ମାରିପାରିବେ। ତ ଆପଣଙ୍କୁ ଅଧିକା ଗ୍ରେଭି ଦରକାର ଯଦି ଏଠି ଆଉ ଅଳ୍ପ ପାଣି ଆଡ଼୍ କରିବେ। ମୁଁ ଏଠି ଗରମ ମସଲା କିଛି ବି ଆଡ଼୍ କରିନି, ତ ସବୁ ବଟା ମସଲା ଆଉ ଯେଉଁ ଧନିଆ ପତ୍ର ବଳକା ଥିଲା ଏଠି ଆଡ଼୍ କରିନେଇଛି। ରେସିପିଟି ଘରେ ଟ୍ରାଏ କରିବେ ଆଉ କେତେ ଟେଷ୍ଟି ହେଇଥିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ମୋ ଚ୍ୟାନେଲକୁ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ।